ମହାନ ସ୍ୱାଧୀନତା ସଂଗ୍ରାମୀ ରାଜୀବ ଲୋଚନ ତିୱାରୀ ସ୍ମୃତି କମିଟି ପକ୍ଷରୁ ସମ୍ବଲପୁରଠାରେ ପବିତ୍ର ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରି ସ୍ୱର୍ଗତ ତିୱାରୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସମେତ ପବିତ୍ର ଗଣତନ୍ତ୍ର ଦିବସ ଉପରେ ଆଲୋକପାତ କରିଥିଲେ। ଏଥିରେ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ।
ରାଜୀବ ଲୋଚନ, ମହାନ ସ୍ୱାଧୀନତା ସଂଗ୍ରାମୀ ରାଜୀବ ଲୋଚନ କି ମହାନ ସ୍ୱାଧୀନତା ସଂଗ୍ରାମୀ ରାଜୀବ ଲୋଚନ କି ମହାନ।
ଜୟ। ଜୟ।
ୟାଙ୍କର ଜନ୍ମ ହେଉଛି 15 ଅଗଷ୍ଟ 1902, ଏ ମହାତ୍ମା ପୁରୁଷ। ତ ସେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ହେଲେ ଯେ ଏମାନେ ପଣ୍ଡିତ ପରିବାରର। ସେତେବେଳେ ଆମର ଗାଁରେ ବେଞ୍ଚ ପୋଷ୍ଟ ଅଫିସ ଥିଲା ଇଂଲିଶ ସମୟରେ। ସେ କଲିକତା ସହିତ ସମ୍ପର୍କ ହେଇକି ସେ ବହି ଆସୁଥିଲା, ସେ ବହି ପଢ଼ିକରି ସେମାନେ ଦେଶପ୍ରେମୀ ହେଇଗଲେ। ତ ସେଇ ତାଙ୍କର ଅଗଷ୍ଟ 15ରେ ଆମେ ଏମିତିଆ ସାନ ସାନ ଥିଲୁ, ଆଉ ସେ ତାଙ୍କୁ ଆଦେଶ ହେଇଥିବା ଯେନ୍ ସ୍କୁଲରେ ପଢ଼ୁଛ ତୁମେ ସେ ସ୍କୁଲରେ ଯାଇକରି ତିରଙ୍ଗା ପତାକା ଉଡ଼ାଅ। ସେ ସେତେବେଳେ ଆମେ ଦେଖିଥିଲୁ, ବହୁତ ରାତିରେ ଭୋଜି ଭାତି ହେଇଥିଲା। ତ ଏଇଭଳିଆ ମହାନ ବ୍ୟକ୍ତି। ତ ଏଇଟା ହେଲା ଆଉ ଗୋଟେ କଥା ଯେ ସେତେବେଳେ ସେମାନେ ପିକେଟିଂ କରିକରି ଆମର ଇଏ ଝାରସୁଗୁଡ଼ାରୁ ଇଂଲିଶ ପିରିୟଡ଼ରେ ସେମାନେ ମଦ ବନ୍ଦ କରେଇଥିଲେ। ମଦକୁ ଶୁଣିଲେ ସେ ଯେ ଠିକାଦାର କହିଲା, ସେ ଗଭର୍ଣ୍ଣରକୁ ସୋପିଦେଲେ ଯେ ନାଇଁ, ଆମେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଝାରସୁଗୁଡ଼ାରେ ଆଉ ମଦ ଦୋକାନ ଦେବୁ ନାହିଁ କହିକିରି। ତ ଏଇ କଥା ଅଛି। ତ ସେତେବେଳେ ଏବେ ଯେ ଆମର ନବୀନ ସରକାର ଅଛନ୍, ବୁଝିଲେ, ତ ସେ ତ କହୁଛନ୍ ଯେ ବହୁଗୁଣିତ ଚାଲୁଛି। ତ ସେଥିର୍ଲାଗି ମୁଁ ସଂଘର୍ଷ ଜାରି ରଖିଛି। 2010ରୁ ବରାବର ନିଶା ନିବାରଣ ପାଇଁ ଏବେ 2 ବର୍ଷ ଉପରେ ହେଲା ଆନ୍ଦୋଳନ ଚାଲିଛି, ଆଉ ସେ ଚାଲିବ ବି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 1974ରୁ ଗଢ଼ି ଆସିଥିବା ନିଶା ନିବାରଣ ଅଧିନିୟମକୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଯେ 30 ଜାନୁଆରୀ ଦିନ ହିଁ ବାତିଲ କରିବା ଆମର ଦାବି କହିକି ଯେ କଲେକ୍ଟର ସାହେବକୁ ବି ଲେଖିକି ଦେଇଛୁ, ଆପଣଙ୍କୁ ବି ଦେଇଛୁ ଯେ ଆମର ଇଏ ଇକୋ ପାର୍କ ହେବା, ଇକୋ ପାର୍କ ଯେନ ହେବା ସେନେ ଆମର ଅଫିସ ଗୃହଟେ ନିହାତି ଦରକାର। ଯେ ଆମେ ଇନେ ସେନେ କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିହେବାର ନାହିଁ, ରୋଡ଼ ଉପରେ କରୁଛୁ। ତ ସେନେ ହେଲେ ବହୁତ ଭଲ ହେବା, ଆପଣଙ୍କର ସବୁଦିନ ଲାଗି ଆମର ସମ୍ବଲପୁର ଲାଗି ଭଲ ରହିବା।
ସାଧାରଣତନ୍ତ୍ର ଦିବସ ଅବସରରେ ତ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଏଇ ଜାଗାରେ ଯିଏକି ନିଶା ନିବାରଣ ଲାଗି ଏ ବୟସରେ ବି ସଂଘର୍ଷ କରୁଥିବା ଆମର ଜନାର୍ଦ୍ଦନ ସାହୁ ଆଜ୍ଞା, ସେ ତାଙ୍କର ସଂଘର୍ଷ ଜାରି ରଖିଛନ୍। ସେ ଭିତରେ ଆଜି ତାଙ୍କର ଯେନ୍ ଆୟୋଜନ କରିଛନ୍, ବିଶେଷ କରି ରାଜୀବ ଲୋଚନ ତିୱାରୀଙ୍କର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ ଅନେକ କଥା କହିଲେ। ପ୍ରକୃତ ସେ ବି ବହୁତ ସ୍କୁଲ ପଢ଼ା ସମୟରୁ ସ୍ୱାଧୀନତା ସଂଗ୍ରାମରେ ଯାହା ଦେଲା ବି କଥା ରଖିଲେ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏ ଭାରତ ସ୍ୱାଧୀନରେ ଲାଗି ମହାତ୍ମା ଗାନ୍ଧୀଙ୍କୁ ଆରମ୍ଭ କରି ଅନେକ ଯେନ୍ ଶହୀଦ ହେଇଛନ୍, ସମସ୍ତଙ୍କୁ ମୁଇଁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଆଜି ସେମାନଙ୍କର ଶହୀଦ, ସେମାନେ ଯେନ୍ ବଳିଦାନ ଦେଇଛନ୍, ତାଙ୍କର ଲାଗି ଆଜି ଆମେ ସ୍ୱାଧୀନତା ପାଇଛୁ। ଆଜି ଆମେ ଇନ ପତାକା ଉତ୍ତୋଳନ କରିବା ଅଧିକାର ପାଇଛୁ। ତେଣୁ ସେମାନେ ହିଁ ଚିରସ୍ମରଣୀୟ। ଆଉ ଆଜି ମିତ୍ର ପବିତ୍ର ଦିନରେ ଆମେ ସେମାନଙ୍କର ସ୍ମରଣ କରିକିରି ତାଙ୍କର ଆଦର୍ଶ, ତାଙ୍କର ରେ ଅନୁପ୍ରାଣିତ ହେଇପାରିଲେ ସେଟା ହିଁ ହେବା ପ୍ରକୃତ ଶ୍ରଦ୍ଧାଞ୍ଜଳି।
ମୁଁ ଲୟଡ଼ା ଗାଁରୁ ଆସିଛି।
ମୋର୍ ଘର୍ ରାଜଲୋଚନ ତିୱାରୀ ସାମ୍ନା ଘରେ। ସେ ହଜାରିବାଗ ଜେଲରେ ମହାତ୍ମା ଗାନ୍ଧୀ ସଙ୍ଗେ ଥିଲେ ଆଉ ସମ୍ବଲପୁର ଜେଲରେ ମଧ୍ୟ ସେ ଥିଲେ। ଯେଉଁଠି ମହାତ୍ମା ଗାନ୍ଧୀ ନ ଯାଇ ପାରୁଥିଲେ, ସେ ରାଜୀବ ଲୋଚନ ତିୱାରୀ ସେଠି ଯାଇଥିଲେ।